ମର୍ମନ୍ତୁକ ସଡ଼କ ଦୁର୍ଘଟଣା ଓ ଛୋଟ ପିଲାଟିର ମୃତ୍ୟୁ ଘଟିଯାଇଛି। ଏଭଳି ଏକ ଦୁଃଖଦ ଖବର ସାମ୍ନାକୁ ଆସୁଛି ସାଲେପୁରରୁ। ସାଲେପୁରର କୁଆଁପାଳ ରାସ୍ତାରେ ଏବେ ଟ୍ରାଫିକ୍ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଛି। ରାସ୍ତାର ଦୁଇ ପାର୍ଶ୍ୱରେ ଦୋକାନ ଓ ଉଠା ଦୋକାନ ରହିଛି। ଜିନିଷ କିଣାବିକା କରିବା ପାଇଁ ଲୋକେ ସାଇକେଲ, ମୋଟର ସାଇକେଲ ରଖିଥାନ୍ତି। ଏଥିପାଇଁ ପ୍ରାୟ ସମୟରେ ଭିଡ଼ ଦେଖିବାକୁ ମିଳିଥାଏ। ବିଶେଷ କରି ସାଲେପୁର କୋର୍ଟ ପାଖରେ ଏଥିପାଇଁ ଲୋକେ ନାହିଁ ନଥିବା ଅସୁବିଧା ତଥା ଦୁର୍ଘଟଣାର ସମ୍ମୁଖୀନ ହୋଇଥାନ୍ତି। ଆଜି ସାଲେପୁର କୁଆଁପାଳ ରାସ୍ତା କୋର୍ଟ ନିକଟରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଏକ କାରରୁ ବାହାରୁଥିବା ସମୟରେ ଜନୈକ 8 ବର୍ଷର ବାଳକଟିକୁ ହାଇୱା ଧକ୍କା ଦେବା ସମୟରେ ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ଘଟଣାରୁ ପ୍ରକାଶ ଯେ ନିଜ ପରିବାର ସହ କାର୍ ଯୋଗେ ସାଲେପୁରରୁ କୁଆଁପାଳ ରାସ୍ତାରେ ଯାଉଥିବା ସମୟରେ କାରଟି ସାଲେପୁର କୋର୍ଟ ନିକଟରେ ଅଟକିଥିଲା। ହଠାତ୍ କାର୍ ଡୋର୍ ଖୋଲି ପଦାକୁ ଆସିବା ସମୟରେ ପଛପଟୁ ଏକ ହାଇୱା ଧକ୍କା ଦେଇଥିବା ଘଟଣାସ୍ଥଳରେ ପିଲାଟିର ମୃତ୍ୟୁ ଘଟିଛି। ଏହି ପ୍ରତିବାଦରେ ସ୍ଥାନୀୟ ଲୋକମାନେ ଦିନରେ ଭାରୀ ଯାନ ଚଳାଚଳକୁ ବିରୋଧ କରି ରାସ୍ତାରୋକ କରିଛନ୍ତି। ଟ୍ରାଫିକ୍ ବ୍ୟବସ୍ଥା ନଥିବାରୁ ଏଭଳି ଅସୁବିଧା ହେଉଛି ଓ ଆଗାମୀ ଦିନରେ ଏଥିରେ ସୁଧାର ନ ଆସିଲେ ପ୍ରତିବାଦ ଆହୁରି ତୀବ୍ରତର ହେବ ବୋଲି ଚେତାବନୀ ଦେଇଛନ୍ତି। କଟକ ସାଲେପୁର ଶ୍ରୀ ଶ୍ରୀକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍। ଭାଇ।